ବିଧାନସଭାରେ ଲଢ଼ିବା ଲାଗି ମୁଁ ସେଇ ବୋହୂ, ଯେ ବୋହୂ ଭାବରେ ଗୋଟେ ପରିବାରର ଦାୟିତ୍ୱ ନେଉଥିଲି। ଆଜି ଆପଣମାନଙ୍କର ଏ ଶହ ଶହ ସଂଖ୍ୟାରେ ଏ ମାଟିର ସମ୍ମାନକୁ ନେଇ ମୁଁ ଆଗକୁ ବଢ଼େଇବା ଲାଗି ଚେଷ୍ଟା କରି ଆସିଛି। ଆଜି ଏ ସ୍ୱାଭିମାନର ଲଢ଼େଇରେ ଆପଣମାନେ ସାଥ ଦେବେ, ଏ ବିକାଶର ଲଢ଼େଇରେ ସାଥ ଦେବେ। ଆଉ ଏ ଜନସମୁଦ୍ର ଦେଖିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ ଭଉଣୀ ଅର୍ଚ୍ଚିତାକୁ। ଆମର ସିନେଷ୍ଟାର ଭାବରେ ଆସିଛନ୍, ଆଉ ଭାଇ ସବ୍ୟସାଚୀ ମଧ୍ୟ ଆସିଛନ୍। ଆଉ ଏ ମାଟିର ପୁଅ ଆମର ରାଜା ଭାଇ, ସାଂସଦ ଭାଇ ଇନେ ଦେଖିବା ଲାଗି ଆସିଛନ୍। ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏ ମାଟି ତରଫରୁ କୃତଜ୍ଞତା, ନମସ୍କାର, ଜୁହାର ଜଣାଉଛି। ଆଉ ଏଇ ଭଲ ପାଇବା ଆପଣମାନଙ୍କର ଏ ଟିଟଲାଗଡ଼ ବିକାଶକୁ ଆପଣମାନେ ଆଗକେ ବଢେଇଛନ୍। ଆମର ଓଭର ବ୍ରିଜ ହଉ, ଆମର ଅଣ୍ଡର ବ୍ରିଜ ହଉ, ମହାରାଜ ସାଗର ହଉ, ପାନୀୟ ଜଳ ସମସ୍ୟା ହଉ, ବିକାଶ ରାସ୍ତାରେ ଟିଟଲାଗଡ଼ ଯାଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଭଉଣୀ ଅର୍ଚ୍ଚିତାଙ୍କୁ କହିବି, ଏ ମାଟି ଲାଗି ଦୁଇ ପଦ କହି ଭୋଟ ଭିକ୍ଷା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ଲାଗି କହିବେ।
ନମସ୍କାର। ଆଜି ଆମେ ଆପଣମାନଙ୍କ ପାଖରେ ପହଞ୍ଚିଛୁ ଗୋଟେ ଏମିତି ଜୟଯାତ୍ରାରେ ସାମିଲ ହେବା ପାଇଁକି, ଯାହାକି ବୋଧହୁଏ କିଛି ଦିନ ପରେ ଆପଣମାନେ ୱିଟନେସ୍ କରିବେ। ମ୍ୟାଡାମ ଟୁକୁନି ସାହୁ, ଯିଏକି ଏତେ ବର୍ଷ ଧରିକି ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ଆପଣଙ୍କର ସବୁ କଥାକୁ ରକ୍ଷା କରିଛନ୍ତି, ତାଙ୍କୁ ଆଉ ଥରେ ସେତିକି ଷ୍ଟ୍ରଙ୍ଗ କରିବା ପାଇଁକି, ଆଉ ଥରେ ଆଗାମୀ ବର୍ଷରେ ତାଙ୍କୁ ଆପଣମାନଙ୍କର ସେବା କରିବା ପାଇଁକି ଗୋଟେ ସୁଯୋଗ ଦେବା ପାଇଁକି ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣ ଭୋଟ ଦେବେ ଆଶା କରୁ।
ଜୟ ଜଗନ୍ନାଥ, ଜୟ ମା ଘଣ୍ଟାଶୁନି। ଜୟ ମା ଘଣ୍ଟାଶୁନି। ଜିନ୍ଦାବାଦ, ସୁରେଶ ସାହୁ ଜିନ୍ଦାବାଦ, ସୁରେଶ ଶଙ୍କର ଜିନ୍ଦାବାଦ, ମାଳିକ
ଆଜି ଏଇଟା ମୋର ସୌଭାଗ୍ୟ ଯେ ମୁଁ ଟୁକୁନି ସାହୁ ମହୋଦୟଙ୍କର ବିଜୟ ଯାତ୍ରାରେ ସାମିଲ ହେବା ପାଇଁ ଆସିଛି। ମତେ
ଚାଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଜୟ ବିଜେଡି।
ଦେଖନ୍ତୁ ଆଜ୍ଞା, ଜଣେ ନେତା ହୁଅନ୍ତୁ କିମ୍ବା ଜଣେ ଅଭିନେତା, ଜନତା ହୁଅନ୍ତୁ,
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆପଣମାନଙ୍କର ଆଶୀର୍ବାଦ ପାଇଁ ଆଜି ଟୁକୁନି ଅପା ଏଇଠି ଅଛନ୍ତି। ଆମ ଭାଉଜ, ଆପଣଙ୍କର ନିଜର ବୋହୂ, ଏଇ ଅଞ୍ଚଳର ବିକାଶ କରିବା ଏତେ ମାତ୍ରାରେ କରିଛନ୍ତି ଯେ ପୁଣି ଥରେ।